ଏବେ ଇରାନ ଓ ଆମେରିକା ମଧ୍ୟରେ ଘମାଘୋଟ ଲଢ଼େଇ ଜୋରଦାର ହୋଇଥିବା ବେଳେ ଅନ୍ୟ ଦେଶରେ ତେଲ ଏବଂ ଗ୍ୟାସ ଯୋଗାଣରେ ସମସ୍ୟା ଉପୁଜୁଛି। ସେହିଭଳି ଦେଶର ଜନସାଧାରଣ ଡରରେ ନିଜ ପାଇଁ ଗ୍ୟାସ ସିଲିଣ୍ଡର ନେବା ପାଇଁ ପ୍ରତିଦିନ ଗ୍ୟାସ ଡିପୋରେ ଭିଡ଼ ଜମାଉଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ଟିଟିଲାଗଡ଼ ଯୋଗାଣ ନିରୀକ୍ଷକ ଚନ୍ଦ୍ରଶେଖର ନାହାକ, ସରକାରୀ ଯୋଗାଣ ବିଭାଗର ଅଧିକାରୀ ଗୋକୁଳ ଚନ୍ଦ୍ର ଭୋଇ, ବିଭାଗର ସୁରେଶ କୁମାର ସାହୁ ଓ SDPO ଶ୍ରୀଯୁକ୍ତ ଯଶୋବନ୍ତ ନାରାୟଣ ପ୍ରଧାନୀ, ଥାନାଧିକାରୀ ଶ୍ରୀ ମନୋଜ କୁମାର ମୁଣ୍ଡା ରିସେପ ନଗର ଜୈନ ଫୁଟୱେୟାର ମାଲିକ ଅମିତ ଜୈନଙ୍କ ଘରୁ 7ଟି ଗ୍ୟାସ ସିଲିଣ୍ଡର ଜବତ କରିଥିବା ସହ ଭାରତ ଗ୍ୟାସ ଡିପୋ କଡ଼ରେ ଥିବା ମଦନ ଲାଲ ଜୈନଙ୍କ ଗ୍ୟାସ ମରାମତି ହୋଇଛି। ଦୋକାନରୁ ଆଉ 4ଟି ଗ୍ୟାସ ସିଲିଣ୍ଡର ଜବତ ହୋଇଛି। ଏନେଇ ଗୋଟିଏ କମ୍ପାନୀର ଗ୍ରାହକ ପତ୍ରିକା ଥିବା ବେଳେ ଅନ୍ୟ ବିଭିନ୍ନ କମ୍ପାନୀର ଗ୍ୟାସ ସିଲିଣ୍ଡର ରଖିଥିବା ବେଳେ ସେ ସବୁ ଜବତ ହୋଇଥିବାର ସୂଚନା ମିଳିଛି। ବଲାଙ୍ଗୀର ଟିଟିଲାଗଡ଼ରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, A1 ଓଡ଼ିଶା।